ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଧାର କାର୍ଡ଼ ଯଦି ଆପଣମାନଙ୍କର ଅଛି ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଆଧାର କାର୍ଡ଼କୁ ନେଇକି ବର୍ତ୍ତମାନ ଏକ ନୂଆ ନୋଟିସ୍ ବା ଗୋଟିଏ ନୂଆ ସୂଚନା ବା ନୂଆ ନିୟମ ସାମ୍ନାକୁ ଆସିଛି। ତ କ'ଣ ରହିଛି ସେ ନୂଆ ନିୟମ ବା ନୂଆ ସୂଚନା, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ବର୍ତ୍ତମାନ ବୁଝିପାରିବେ ନାହିଁ କି କ'ଣ ଆସିଛି ଆଧାର କାର୍ଡ଼କୁ ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ଆଧାର କାର୍ଡ଼କୁ ନେଇକି କ'ଣ ନୋଟିସ୍ ଆସିଛି, ବର୍ତ୍ତମାନ ଆମେ ଜାଣିବା। ଆଉ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ବର୍ତ୍ତମାନ ଆପଣମାନେ ଜାଣନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଇଛି ନା କ'ଣ ଏଠି କୁହାଯାଉଛି। ସେ କହୁଛି କି ଆଧାର କାର୍ଡ଼ ସମ୍ପର୍କରେ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ଏକ ନୂଆ ଆଧାର କାର୍ଡ଼ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ନୂଆ ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମରେ ଆପଣଙ୍କୁ ବଡ଼ ସୁବିଧା ମଧ୍ୟ ମିଳିପାରେ। ମୁଁ ଟିକେ ପୂର୍ବରୁ ବି ମଧ୍ୟ ଆଜ୍ଞା ଆପଣମାନଙ୍କୁ ସେଇ ଜିନିଷ ହିଁ କହୁଥିଲି କି ଆଧାର କାର୍ଡ଼କୁ ନେଇକି ବର୍ତ୍ତମାନ କେଉଁ ନୂଆ ନିୟମ ସାମ୍ନାକୁ ଆସିଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଜାଣିବାକୁ ପାଇବେ। ତ କ'ଣ ପରିବର୍ତ୍ତନ, ଆଧାର କାର୍ଡ଼ ଯଦି ଆପଣମାନଙ୍କର ଅଛି, କ'ଣ ଆପଣମାନେ ଯଦି ପରିବର୍ତ୍ତନ କରିବାକୁ ମଧ୍ୟ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ବର୍ତ୍ତମାନ ଦେଖନ୍ତୁ, ତା ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଏ ଜାଗାରେ କି କେନ୍ଦ୍ର ସରକାର ଆଧାର କାର୍ଡ଼ ସମ୍ପର୍କରେ, ଏ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ଦେଖନ୍ତୁ, କେନ୍ଦ୍ର ସରକାର ଆଧାର କାର୍ଡ଼ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ୍ ଅପଡ଼େଟ୍ ପାଇଁ ପିଲା ଏବଂ କିଶୋରମାନଙ୍କୁ ଆଉ କୌଣସି ଶୁଳ୍କ ମଧ୍ୟ ନିଆଯିବ ନାହିଁ। ବର୍ତ୍ତମାନ ଏହି ସୁବିଧା ପାଇଁ 50 ଟଙ୍କା ଆଦାୟ କରାଯାଉଥିଲା। ନୂତନ ନିୟମ ଗୁଡ଼ିକ ଏବେ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସ ପିଲାମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ହେଲା ତ ଆହୁରି ବି ମଧ୍ୟ ସୂଚନା ଅଛି। ତ ଏଇ ସୂଚନା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କ'ଣ କହୁଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନୋଟିସଟି ଆସୁଛି ବର୍ତ୍ତମାନ କି ଆଧାର କାର୍ଡ଼ ସମ୍ପର୍କରେ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତ ନୂତନ ଯେଉଁମାନେ ରେଜିଷ୍ଟ୍ରେସନ୍ କିମ୍ବା ବାୟୋମେଟ୍ରିକ୍ ଅପଡ଼େଟ୍ ପାଇଁ, ଯେମିତିକି ଆମର ପିଲା ଏବଂ କିଶୋରମାନେ ହେଲେ, ଆଗରୁ କ'ଣ ଏଇ ସୁବିଧା ପାଇଁ 50 ଟଙ୍କା ମଧ୍ୟ ଆଦାୟ କରାଯାଉଥିଲା ସେମାନଙ୍କ ଠାରୁ, କିନ୍ତୁ ଜନସେବା କେନ୍ଦ୍ର ବାଲା ଯଦି କରେକ୍ସନ୍ କରିଦିଅନ୍ତି ତ ସେମାନେ 100 ଟଙ୍କା ନିଅନ୍ତି। ସେମାନେ ନିଜସ୍ୱ ନିଜ ଖର୍ଚ୍ଚ 50 ଟଙ୍କା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 50 ଟଙ୍କା। ତେବେ ଦେଖନ୍ତୁ, ନୂତନ ନିୟମ ଗୁଡ଼ିକ ଏବେ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସ ପିଲାମାନଙ୍କ ପାଇଁ ଲାଗୁ ହେବ। ତାପରେ ଦେଖନ୍ତୁ କି ଆଧାର କାର୍ଡ଼ ସବୁ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର। କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟ କିଛି ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ ପାଇଁ ଆଧାର କାର୍ଡ଼ ହେଉଛି ଏକ ସହଜ ଉପାୟ। ଏଥିରେ କ'ଣ କହିଛି? ଏଥିରେ UIDAI ଦ୍ୱାରା ପ୍ରଦାନ କରାଯାଇଥିବା ଏକ ସ୍ୱତନ୍ତ୍ର ଆଧାର ନମ୍ବରର ମଧ୍ୟ ଅନ୍ତର୍ଭୁକ୍ତ ବୋଲି ସେ କହୁଛି। ତ ତାପରେ ଦେଖନ୍ତୁ କି ଏହା ସହ କାର୍ଡ଼ରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟ ଯେପରିକି ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଏବଂ ଫେସିଆଲ୍ ଇମେଜ୍ ଭଳି ବାୟୋମେଟ୍ରିକ୍ ତଥ୍ୟ ମଧ୍ୟ ରହିଛି। ଯେହେତୁ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ତଥ୍ୟ ରହୁଛି, ତେଣୁ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହୁଛି। ଦେଶର ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ଼ ଅଛି, ଅର୍ଥାତ୍ ପ୍ରାୟ 134 କୋଟି ଲୋକଙ୍କ ପାଖରେ ଆଧାର କାର୍ଡ଼ ଅଛି। ଅନ୍ୟ ସ୍ଥାନରେ ଡକୁମେଣ୍ଟ ଭାବରେ ଆଧାର କାର୍ଡ଼ ଆବଶ୍ୟକ। ତେବେ ଆପଣ ଜାଣିଛନ୍ତି କି ଆଧାର କାର୍ଡ଼ ମଧ୍ୟ ଦୁଇ ପ୍ରକାରର। 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବ୍ଲୁ ଆଧାର କାର୍ଡ଼ ତିଆରି କରାଯାଉଥିଲା। ଏବେ ପିଲାମାନଙ୍କ ଆଧାର କାର୍ଡ଼ ପାଇଁ ଶୁଳ୍କ ଦେବାକୁ ମଧ୍ୟ ପଡ଼ିବ ନାହିଁ ବୋଲି ସେ କହୁଛି। ତ ଏମିତି କିଛି ବର୍ତ୍ତମାନ କ'ଣ ନା ଆଧାର କାର୍ଡ଼କୁ ନେଇକି ଆଜ୍ଞା ନୋଟିସ୍ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ବୁଝିପାରିଛନ୍ତି ଆପଣମାନେ, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ କି ଆଧାର କାର୍ଡ଼ ଯଦି ଆପଣମାନଙ୍କର ଅଛି କିମ୍ବା କୌଣସି ଆପଣମାନଙ୍କର ନାଁ ହେଉ କିମ୍ବା ଆପଣମାନଙ୍କର ଜନ୍ମ ତାରିଖ ହେଉ, ଯାହାକୁ କି ଆମେ ଡେଟ୍ ଅଫ୍ ବାର୍ଥ ବୋଲି କହୁଥାଉ, କିମ୍ବା ଆପଣମାନଙ୍କର ଠିକଣା ବା ଆଡ୍ରେସ୍ ହେଉ, ତ ଏସବୁ ଜିନିଷ ଯଦି ଆପଣମାନଙ୍କର ଭୁଲ ଥାଏ, ତ କରେକ୍ସନ୍ ବି ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଯାଇକି CSC centre ବା ଜନସେବା କେନ୍ଦ୍ରରେ ଆପଣମାନେ କରେଇ ନିଅନ୍ତୁ। କାହିଁକିନା ସମୟ ଥିବା ଆଗରୁ ଆପଣମାନେ ଏସବୁ ଜିନିଷର କରେକ୍ସନ୍ କରେଇ ନିଅନ୍ତୁ। ଆଧାର କାର୍ଡ଼ ହେଉଛି ଆମ ଡକୁମେଣ୍ଟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯଦି ଆମେ କହିବା, ଗୋଟିଏ ମୁଖ୍ୟ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ନଥିଲେ ଆମେ କୌଣସି ଜିନିଷ ବି ମଧ୍ୟ ଆଜ୍ଞା କରିପାରିବା ନାହିଁ। ସେମିତି ବର୍ତ୍ତମାନ ଆପଣମାନଙ୍କ ପାଇଁ ନୋଟିସ୍ ଯେମିତି ବାରମ୍ବାର ଆସୁଛି ଆଧାର କାର୍ଡ଼କୁ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ, ତ ବର୍ତ୍ତମାନ ଆପଣମାନଙ୍କର ବି ମଧ୍ୟ ଆଜ୍ଞା ସମୟ ଅଛି। ତ ଯାଇକି ବି ଆପଣମାନେ ଜନସେବା କେନ୍ଦ୍ରରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କରେକ୍ସନ୍ ଗୁଡ଼ିକ ସବୁ ଠିକ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର ବି ମଧ୍ୟ କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।